କଟକ ବିଡ଼ାନାସୀ ଅଞ୍ଚଳରେ ଭୋଟ ପାଇଁ ଟଙ୍କା ବାଣ୍ଟୁଥିବା ବେଳେ ଜଣେ ଅଙ୍ଗନବାଡି କର୍ମୀଙ୍କୁ ଅଟକ ରଖିଥିଲା ପୋଲିସ।
କାଲି 1 ତାରିଖ ଚତୁର୍ଥ ପର୍ଯ୍ୟାୟ ଭୋଟ ହେବାର୍କେ ଯାଉଛେ। ଇଥିନ୍ କଟକର ଗୋଟେ ଦୃଶ୍ୟ ଆପଣମାନଙ୍କୁ ମୁଇଁ ଦେଖୁଛେ। ବଙ୍ଗାଳୀ ସାହି ଗୋଟେ ଅଙ୍ଗନବାଡ଼ି ଦିଦି ଟଙ୍କା ବାଣ୍ଟୁଛନ୍ ଆଉ ବିଜେଡି ହାରବାର ଯୋଜନା ଭିତରେ, ଆକଳନ ଭିତରେ ସେ ଡରି ମରୁଛେ। ଆଉ ଯେନ୍ଟା ମିଶନ ଶକ୍ତିକେ ନେଇକରି ଟଙ୍କା ବଣ୍ଟେଇ ବୋଲିଥିଲା, ଫେର୍ ଅଙ୍ଗନବାଡ଼ି ଦିଦିମାନଙ୍କୁ ଟଙ୍କା ବଣ୍ଟେଇ ବୋଲୁଛେ। ଇ ଦୃଶ୍ୟ ଦେଖ୍ମା ଆସୁନ୍, ବିଜେଡି କି ପ୍ରକାର କୁନାମା କରୁଛେ, ଏତେ ତଲକେ ଖସି ଯାଉଛେ। ନିଜେ ଯାହା 25 25 ବରଷ ଶାସନ ଭିତରେ ଯେତେ ଦୁର୍ନୀତି କଲା, ଫେର୍ ଷଷ୍ଠ ଥର ଲାଗି ଯେନ୍ ଟଙ୍କା ବାଣ୍ଟୁଛେ, ଫେର୍ ମୁଖ୍ୟମନ୍ତ୍ରୀ ହେବାର୍ ଲାଗି, ଫେର୍ ଓଡ଼ିଶାରେ ସରକାର ଗଠନ କରବାର୍ ଲାଗି। ଇ ପ୍ରକାର ସରକାର ଯଦି ଫେର୍ ଥରେ ସରକାର ହେଲା, ଇ ରାଜ୍ୟର ଉନ୍ନତି, ରାଜ୍ୟର ଦୁର୍ନୀତି କି ପ୍ରକାରରେ ମୋଡ଼ ନେବା। ଆସୁନ୍, ଅଙ୍ଗନବାଡ଼ି ଦିଦିମାନଙ୍କୁ ବି ଆଉର୍ ନି ଛାଡ଼ଲା, ଯାହା ତ ମିଶନ ଶକ୍ତି ଦିଦିମାନଙ୍କୁ ତାର ବିଜେଡି ଦଲ ତିନ୍ ମିଶାଲା ଆଉ ପ୍ରଚାର ପ୍ରସାରରେ କଲା। କଟକର ବଙ୍ଗାଳୀ ସାହିରେ ଗୋଟେ ଅଙ୍ଗନବାଡ଼ି ଦିଦି ମାମାନଙ୍କୁ ଟଙ୍କା ବାଣ୍ଟୁଛନ୍ ଆଉ ଇଟା ବିଜେଡ଼ିର ସାଂସଦ ପ୍ରକାଶ ବେହେରାକେ ଭୋଟ ଦିଅ ବୋଲି ସେ କହୁଛନ୍। ଆସୁନ୍ ଦେଖମା ସେ ଭିଡ଼ିଓ।
ବାଣ୍ଟୁଥିବା ବେଳେ ଜଣେ ଅଙ୍ଗନବାଡି କର୍ମୀଙ୍କୁ ଅଟକ ରଖିଥିଲା ପୋଲିସ। ତେବେ ଏହା ସହିତ କେହି କେହି ଏହା କହୁଛନ୍ତି, ବିଜେଡି ହାରିବା ଭୟରେ ଭୟଭୀତ ହୋଇ ଟଙ୍କା ବାଣ୍ଟିବାରେ ଲାଗିଛି।